ହାଏ ଫ୍ରେଣ୍ଡସ୍, ମୁଁ ନମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ପୋଷ୍ଟ କରିଛି, ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି। କିନ୍ତୁ ମୋ ପାଖରେ ବହୁତ ସାରା ଭିଡ଼ିଓ ଅଛି ଆଉ ମୁଁ ଖୁବ୍ ଶୀଘ୍ର ମୋ ଚ୍ୟାନେଲରେ ପୋଷ୍ଟ କରିବି। ଆଉ ଆଜିର ଭିଡ଼ିଓଟି ରହିଛି ସ୍ପେଶାଲ, କାହିଁକିନା ଆପଣମାନେ ଜାଣିଛନ୍ତି ଆଜି ରଜ ସଂକ୍ରାନ୍ତି। ତ ହାପି ରଜ ସଂକ୍ରାନ୍ତି। ଆଉ ଏଇ ଭିଡ଼ିଓରେ ମୁଁ ଆଣିଦେଇଛି GRMW video, get ready with me for Raja. ଥିବେ ମୁଁ ଅବିକା ବିନା କିଛି ମେକଅପ୍ ନାହିଁ କିଛି ଇଏ, ମୁଁ ମେହେନ୍ଦି ଲଗେଇଥିଲି କାଲି ରାତିରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରି।
ଥିବେ ମୋ ଫେସ୍ କ୍ଲିନ୍ ଅଛି। ମୁଁ ମୋ ଫେସ୍ କ୍ଲିନ୍ କରିକି ଆସିଛି। ମୁଁ ୟୁଜ୍ କରେ Clean and Clear face pack. ଏଇଟା ମୋ ଟ୍ରାଭେଲ୍ ପ୍ୟାକ୍। ତ ଏଇଟା ବହୁତ ଲାଇଟ୍ ୱେଟ୍ ଫିଲ୍ କରାଏ ଆଉ ମୋ ଫେସ୍କୁ ବହୁତ କ୍ଲିନ୍ କରାଏ। ତ ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ ଷ୍ଟେପ୍। ମୁଁ ୟୁଜ୍ କରେ ସେରମ୍ ଆଉ ମୁଁ ୟୁଜ୍ କରିଛି ମମ୍ସକୋର ସେରମ୍, ଯେହେତୁ ଏଇଟା ବହୁତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୁଏ ଆଉ ସ୍କିନ୍କୁ ଏତେ ହାର୍ମଫୁଲ୍ ବି କରାଏନା ଆଉ ଏଇଟା ବହୁତ ଇଫେକ୍ଟିଭ୍। ଯେହେତୁ ପ୍ରେଗନେଣ୍ଟ ଓମେନ୍ଙ୍କ ମାନଙ୍କ ପାଇଁ ମୋଷ୍ଟଲି ଏଇଟା ୟୁଜ୍ କରନ୍ତି, ତ ଏଇଟା ସ୍କିନ୍କୁ ଏତେ ହାର୍ମ କରାଏନା। ଆଉ ଆ ସହିତ ଅଛି ଗୋଟେ ଡ୍ରପର୍। ଡ୍ରପର୍ ଦ୍ୱାରା ଆପଣମାନଙ୍କୁ ବହୁତ ଇଜି ହେବ କ୍ରିମ୍ଟା କାଢ଼ିବା ପାଇଁ ଆଉ ବହୁତ ଇଫେକ୍ଟିଭ୍ ବି। ସ୍କିନ୍ରେ ଭଲସେ ଆପଣ ମସାଜ କରନ୍ତୁ। ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବେ, ଆଗ ଭଲସେ ଫେସ୍ରେ ମସାଜ କରିବେ, ତାକି ସେଇଟା ସ୍କିନ୍ରେ ଆବଜର୍ବ ହେଇଯାଉ। 2-3 ମିନିଟ୍ ସବୁ ପ୍ରଡ଼କ୍ଟ ୟୁଜ୍ କରିକିନା ଆପଣମାନଙ୍କ ପାଖରେ ଟାଇମ୍ ଥିଲେ ତାକୁ ଭଲସେ ମସାଜ କରନ୍ତୁ, ତାକି ଆପଣଙ୍କ ସ୍କିନ୍ରେ ସେଇ ଜିନିଷଟା ଆବଜର୍ବ ହେଇଯାଏ ଭଲସେ। ମୁଁ ମୋ ନେକ୍ ପୋର୍ସନ୍ ଆଉ ଇୟର୍ ପୋର୍ସନ୍ ସବୁ ଏରିଆ କଭର୍ କରିଛି, ତାକି ମୁଁ ମେକଅପ୍ ନେଲେ ମୋ ସ୍କିନ୍ ଉପରେ କିଛି ହାର୍ମଫୁଲ୍ ଇଫେକ୍ଟ ନ ପଡ଼ୁ। ୟୁଜ୍ କରିବା। ନେକ୍ସଟ ଷ୍ଟେପ୍ରେ ଆମେ ଆଣିବା ଫାଉଣ୍ଡେସନ୍। ମୁଁ ପ୍ରାଇମର୍ ୟୁଜ୍ କରେ ନା, କାହିଁକିନା ଫାଉଣ୍ଡେସନ୍ ମୋ ଫେସ୍ରେ ବହୁତ ଟାଇମ୍ ପାଇଁ ରହେ। ତ ମୁଁ ୟୁଜ୍ କରିଛି ମେବିଲିନ୍ର ଫିଟ୍ ମି ଫାଉଣ୍ଡେସନ୍ ଆଉ ମୋର ସେଡ଼୍ ଥିଲା 120 ନମ୍ବର ସେଡ଼୍। ଆଉ ଯେହେତୁ ମୋ ସ୍କିନ୍ ବହୁତ ସେନ୍ସିଟିଭ୍ ଆଉ ଡ୍ରାଏ, ତ ମୁଁ ଏଇଟା ମୋ ସ୍କିନ୍କୁ ସୁଟ୍ କରେ। ଆପଣମାନେ ଦେଖିପାରୁଥିବେ, ଏହାର ବହୁତ ପ୍ରକାର ସେଡ଼୍ ଅଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ସେଡ଼୍ ବାଛିକିନା ଲଗାନ୍ତୁ। ଯେହେତୁ ଆମେ ମେକଅପ୍ ନେଉଛେ, ତ ଏଇଟା ସ୍କିନ୍କୁ ଯେହେତୁ ହାର୍ମଫୁଲ୍ କରେ, ତ ଆମେ ସବୁବେଳେ ଟ୍ରାଏ କରିବା ପ୍ରପର୍ ସ୍କିନ୍ କେୟାର୍ ଆମ ଫେସ୍କୁ ଦେଉ। ଆଉ ମୁଁ ମୋର ଫାଉଣ୍ଡେସନ୍ ପ୍ରପର୍ଲି ସବୁ ଏରିଆ କଭର୍ କରିବି, ତାକି କେଉଁ ବି ଏରିଆ ମୋର ଡଲ୍ ନ ଦେଖାଯାଉ ପରେ। ଭଲସେ ମସାଜ କରନ୍ତୁ, ସବୁ ପୋର୍ସନ୍ କଭର୍ ଅପ୍ କରନ୍ତୁ। ଯେହେତୁ ଆମେ ମେକଅପ୍ ନେଇଥାଉ mostly party, event, function attend କରିବା ପାଇଁ, ଆଉ ସ୍କିନ୍ ପାଇଁ ମେକଅପ୍ ବହୁତ ହାର୍ମଫୁଲ୍, ତ ସବୁବେଳେ ସ୍କିନ୍ କେୟାରକୁ ଭଲସେ ଆପ୍ଲାଏ କରନ୍ତୁ। ମେକଅପ୍ କରିବା ପୂର୍ବରୁ ମସାଜ ଭଲସେ କରନ୍ତୁ ସବୁ, ତାକି ସ୍କିନ୍ରେ ଭଲସେ ଆବଜର୍ବ ହଉ ଆଉ ଏଇଟା ଲଙ୍ଗ୍ ଟାଇମ୍, ଲଙ୍ଗ୍ ଲାଷ୍ଟିଂ କରୁ। ମୁଁ ମୋ ସବୁ ପୋର୍ସନ୍ ଭଲସେ କଭର୍ କରିଛି। ଯେହେତୁ ଆପଣ ଦେଖିପାରୁଥିବେ, ମୋ ଫେସ୍ଟା କ୍ଲିନ୍ ଦେଖାଯାଉଛି। ଆପଣମାନେ ମୋର ଏ ଭିଡ଼ିଓକୁ ପସନ୍ଦ କରନ୍ତୁ ଆଉ ଯଦି ଆପଣମାନେ ଆଗକୁ ବି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ଆସନ୍ତୁ ହାଇଲାଇଟର୍ ୟୁଜ୍ କରିବା। ମୁଁ ୟୁଜ୍ କରିଛି ପୋଜ୍ର ହାଇଲାଇଟର୍। ଆପଣମାନେ ଦେଖିପାରୁଥିବେ। ଆର ଦୁଇ ପ୍ରକାର ସେଡ଼୍ ଅଛି, ଗୋଟେ ଲାଇଟ୍ ସେଡ଼୍ ଆଉ ଗୋଟେ ଡାର୍କର ସେଡ଼୍। ମୁଁ ୟୁଜ୍ କରିଛି ଡାର୍କର ସେଡ଼୍।
ଆପଣଙ୍କ ଯେଉଁ ଇଏ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି।
ତାପରେ ଆମେ ୟୁଜ୍ କରିବା ସ୍ୟାଡ଼ୋ। ମୁଁ ମାର୍ସର ସ୍ୟାଡ଼ୋ ୟୁଜ୍ କରିଛି। ମୁଁ ଅବିକା ୟୁଜ୍ କରିବି କିଛି ଗୋଟେ ଲାଇଟ୍ ସେଡ଼୍। ଯେହେତୁ ମୋର ଆଉଟଫିଟ୍ ଅଛି ୟେଲୋ, ତ ମୁଁ ମୋଷ୍ଟଲି ୟୁଜ୍ କରିବି, ମୁଁ ଏଇ ସେଡ଼୍ଟା ୟୁଜ୍ କରିବି। ହାତରେ ମୁଁ ଆପ୍ଲାଏ କରିବି, କାହିଁକିନା ହାତରେ ବହୁତ ଫାଇନ୍ ୱେରେ ଆପ୍ଲାଏ ହୁଏ। ଯେହେତୁ ମୁଁ ଆଜି ପ୍ରିଫର୍ କରୁଛି ଟ୍ରାଡ଼ିସନାଲ୍ ଲୁକ୍, ତ ସେଇଥିପାଇଁ ମୁଁ ଟିକେ ତାକୁ ପିଙ୍କ ଟଚ୍ ଅପ୍ ବି ଦେବି, ପିଙ୍କିଶ୍ ଟଚ୍ ଅପ୍। ଆପଣ ଆପଣଙ୍କ ହିସାବରେ, ଆପଣ ଯଦି ଲାଇଟ୍ ସେଡ଼୍ ଚାହୁଁଛନ୍ତି, ତାହେଲେ ଲାଇଟ୍ ସେଡ଼୍ ରଖନ୍ତୁ ଅଳ୍ପ ଆପ୍ଲାଏ କରିକିନା। ଯଦି ଡାର୍କ ସେଡ଼୍ ଚାହୁଁଛନ୍ତି, ତାହେଲେ ଡାର୍କ ସେଡ଼୍ ରଖନ୍ତୁ। ମୁଁ ତା ସାଙ୍ଗରେ ମୁଁ ଟିକେ ଟଚ୍ ଅପ୍ ଦେବି ଏଇ ସେଡ଼୍। ଏଇଟା ଟିକେ ଅଛି ଯେମିତି ସନରେଜ୍ ର ସେଡ଼୍ଟା ଏଇଟା। ଏଇ ସେଡ଼୍ ୟୁଜ୍ କରିବି। ଆପଣମାନେ ଦେଖିପାରୁଥିବେ, ମୋ ମେକଅପ୍ ଲୁକ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଖାଲି ବାକି ରହିଲା ଲାଇନର୍ ଲଗେଇବାକୁ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଲିପଷ୍ଟିକ୍ରେ ଆଉ ଟିକେ ରେଡ଼୍ ଟଚ୍ ଦେଲି, ସରି, ମୋ ଆଉଟଫିଟ୍କୁ ଟିକେ ଅଲଗା ଲୁକ୍ ଦେବ। ତ ଆପଣମାନେ ଦେଖିପାରୁଥିବେ ମୋ କମ୍ପ୍ଲିଟ୍ ଲୁକ୍। ଆଉ ବାକି ଆପଣମାନେ ମୋ ପୁରା ଲୁକ୍ ସହ ମୋ ରଜ ଆଉଟଫିଟ୍ ଦେଖିପାରିବେ।
ଆଉ ଏ ହେଲା ମୋ ରଜ ଆଉଟଫିଟ୍। ଯେହେତୁ ଆପଣମାନେ ଦେଖିପାରୁଥିବେ, କେମିତି ଲାଗିଲା ଆପଣମାନଙ୍କୁ ମୋ ଲୁକ୍, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।